ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ଶ୍ରୀରାମ। ତେବେ ଓଲିଉଡ଼ର ହାସ୍ୟ ଅଭିନେତା ଆମ ଗହଣରେ ଅଛନ୍ତି ବ୍ରଜ ଭାଇ। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମେ ତାଙ୍କ ବାସଭବନରେ ଆସି ପହଞ୍ଚି ଯାଇଛୁ। ଭାଇ ନମସ୍କାର, କେମିତି ଅଛନ୍ତି, କ'ଣ ଖବର?
ଖବର ଆଉ କ'ଣ ଖବର, ସମସ୍ତଙ୍କୁ ଜଣା। ସମସ୍ତେ ବର୍ତ୍ତମାନ ଘରେ ପୁରା ଲକଡାଉନ୍, ଘର ଭିତରେ। ଆଉ ଆମ ସଂସ୍ଥା ତ ଲୋକ ନହେଲେ ଆରମ୍ଭ ହୁଏନି, ତେଣୁ ସବୁ ବନ୍ଦ ଅଛି, ଆରମ୍ଭ ହେଇନି। କେବେ ଆରମ୍ଭ ହେବ ଭଗବାନଙ୍କୁ ଜଣା।
ଆଚ୍ଛା ଭାଇ, ଲକଡାଉନ୍ ଏବଂ ସଟଡାଉନରେ କେମିତି ଆପଣ ରହୁଛନ୍ତି, କେମିତି ଆପଣ ଘର ଚଳାଉଛନ୍ତି, କ'ଣ କହିବେ?
ଘର ହିସାବଟା କ'ଣ କି, ଲକଡାଉନ୍ ଏଇ ଯେଉଁ ସଟଡାଉନରେ ସତ କଥା କହିବାକୁ ଗଲେ ସବୁ ତ କାମ ଧନ୍ଦା ବନ୍ଦ। ତେଣୁ ଯାହା ଯେମିତି ଯେଉଁଠି ଅଛି ତ ସେଇ ହିସାବରେ ଚଳିବା କଥା। ତ କିଛି ଘର ଭଡ଼ା ଆମର ଦିଆଯାଇଛି, ବାସ୍ ସେଇଥିରୁ ଯାହା ଆସୁଛି ସେଇଥିରେ ହିଁ ପରିବାର ଖର୍ଚ୍ଚ ଚାଲିଛି।
ଆଚ୍ଛା ଭାଇ, ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି ଟିକେ କହିବେ?
ଆମ ପରିବାରରେ ବାପା, ମୁଁ, ମୋ ସ୍ତ୍ରୀ ଆଉ ମୋର ଗୋଟେ ଝିଅ, ବାସ୍।
ଆଚ୍ଛା ଭାଇ, ଆଗରୁ ଯେମିତି ଫିଲ୍ମ ସୁଟିଂ ହେଉଥିଲା, ଅବିକା ଯେଉଁ ଫିଲ୍ମ ସୁଟିଂ ତ ଅବିକା ତ ନାହିଁ, ତ ଅବିକା କରୋନା ସମୟରେ ଯେଉଁ ଏଭଳିଆ ଯେଉଁ ଦୁଃଖଦ ମାନେ ଯେଉଁ ପରିବେଶ ଆସିଛି, ତ କେମିତି ଆପଣ ଦେଖୁଛନ୍ତି?
ଦୁଃଖଦ କିଛି ନାହିଁ। ଏଇ ଯେଉଁ ସମୟଟି ଆସିଛି, ଏ ସମୟଟି ହେଉଛି ସତ୍ୟ। କାଲି ସକାଳେ ନଥିଲା, ମଝିରେ ଗୋଟେ କ'ଣ ଚାଲିଥିଲା, ଆଜି ଯେଉଁଟା ଚାଲିଛି ସେଇଟା ହିଁ ସତ୍ୟ। କାରଣ କାହାରି ପାଖରେ କାମ ନାହିଁ, ସମସ୍ତଙ୍କ ପାଖରେ କାମର ଅଭାବ ଅଛି। ଏବଂ ଯେଉଁମାନେ ମିଛରେ ବି କହୁଥିଲେ ଆମ ପାଖରେ ବହୁତ କାମ, ବହୁତ କାମ, ଏବେ ଜଣା ପଡ଼ିଯାଉଛି ଯେ କାହା ପାଖରେ କେତେ କାମ। ତେଣୁ ତାର ଯାହା ବି ହଉ, ଭଗବାନଙ୍କର ନିୟମ ଭିତରେ ପେଶି ହେଇ ଯିବାକୁ ପଡ଼ିବ, ପେଶି ହେଇ ଯାଉଛୁ, ଆଉ କ'ଣ।
ଆଚ୍ଛା ଭାଇ, ଆପଣ ଅନେକ ଫିଲ୍ମରେ ଅଭିନୟ କରିଛନ୍ତି, ବହୁତ ଲୋକଙ୍କୁ ହସେଇଛନ୍ତି, ଆଉ କେଉଁ ଫିଲ୍ମ ବେଶ ଆପଣଙ୍କର ହୃଦୟକୁ ଛୁଇଁଛି?
ସେମିତି ତ କହିହେବନି, ବହୁତ ଫିଲ୍ମ ହୃଦୟକୁ ଛୁଇଁଛି। କାରଣ ଆମେ ଯେତେବେଳେ ଫିଲ୍ମରେ ଅଭିନୟ କରୁ କି ଯେତେବେଳେ ଅଭିନୟ କରୁ, କେଉଁ କଥାରେ କି କେଉଁ ଷ୍ଟାଇଲରେ କଲେ ଯେ ଲୋକମାନେ ହସିବେ ସେଇଟା ଆମକୁ ଜଣା ନଥାଏ। ଆମେ ନିଜେ ବି ଜାଣିନଥାଉ ଆମେ କ'ଣ କରୁଛୁ। ତେଣୁ କରୁ କରୁ କ'ଣ ଗୋଟେ ହେଇଯାଏ ଏବଂ ତା ଦେହରେ ଲୋକ ହସନ୍ତି ଏବଂ ଆମକୁ ଗୋଟା ଗୋଟେ ଆଖ୍ୟା ଦେଇ ଦିଅନ୍ତି ଯେ ଇଏ ହେଉଛନ୍ତି ହାସ୍ୟ ଅଭିନେତା, ଇଏ ହେଉଛନ୍ତି ଅମୁକ। ତେଣୁ କେଉଁ କଥାରେ କେଉଁ ଅଭିନୟରେ ଲୋକ ହସିବେ ସେଇଟା କେବେ କହିହେବନି।
ଆଜ୍ଞା ଭାଇ, ଯଦି କିଛି ଡାଇଲଗ୍ ମନେ ରହିଛି, ଯଦି କିଛି ଦିପଦ କହିବେ ଆପଣ, ମାନେ ଦର୍ଶକ ଅପେକ୍ଷା କରୁଛନ୍ତି ଏଇ ଭିଡ଼ିଓ ଯେତେବେଳେ ଦେଖିବାକୁ ସୁଯୋଗ ପାଇବେ।
ଡାଇଲଗ୍ ସତ କହିବାକୁ ଗଲେ କିଛି ବି ମନ ନାହିଁ। କାରଣ ଆମେ ଯେତେବେଳେ ସିନେମାରେ ଅଭିନୟ କରୁ କି ଟିଭିରେ ଅଭିନୟ କରୁ, ଯେତେବେଳେ ସ୍କ୍ରିପ୍ଟ ଦିଅନ୍ତି ଆମେ ପଢ଼ୁ ଏବଂ ସେଇଠି ଇଏ ହୁଏ, ଏବଂ ସେଇଟା ତ ବହୁତ ଦିନ ପରେ ରିଲିଜ୍ କରେ। ତେଣୁ ଡାଇଲଗ୍ ଫାଇଲଗ୍ ସେମିତି ବିଶେଷ ମନ ରହେ ନାହିଁ କି ମନ ନଥାଏ। ଆଉ ଅବିକା ତ ଲକଡାଉନରେ ସବୁ ଯାକ ମୁଣ୍ଡରୁ ହିଁ ବାହାରି ଯାଇଛି ଡାଇଲଗ୍ କ'ଣ, ଅବିକା ହସ ହିଁ ଲିଭି ଯାଇଛି। ତେଣୁ ହସ ଆଣିବା ପାଇଁ ଅବିକା ବହୁତ କଷ୍ଟ ଲାଗିବ।
ଆଜ୍ଞା ଭାଇ, ଆପଣଙ୍କ ସମୟରେ କେମିତି ସୁଟିଂ ହେଉଥିଲା, ଯେଉଁ ପରିବେଶ ଥିଲା, ଆଉ ଅବିକା ତ ପ୍ରାୟ ସମସ୍ତେ ଏସି ଗାଡ଼ି ରହୁଛନ୍ତି, ଏସିରେ କାମ କରୁଛନ୍ତି। ସେତେବେଳେ ଆପଣ ବହୁତ କଷ୍ଟ କରୁଥିବେ, ମାନେ ଜଙ୍ଗଲକୁ ଯାଉଥିବେ, ସେଠି ଆପଣ କାମ କରୁଥିବେ, ଯେଉଁ କଷ୍ଟ ଯେଉଁ ମାନେ ଅନୁଭବ କରୁଛନ୍ତି ସେ ବିଷୟରେ କିଛି କୁହନ୍ତୁ।
ନାଇଁ, ସେତେବେଳେ ହେଉଥିଲା ସିନେମା ଲୋକଙ୍କ ପାଇଁ, ଅବିକା ସିନେମାଟା ହେଉଛି ନିଜ ପାଇଁ। କାରଣ ପ୍ରଡ୍ୟୁସର ଯେ ଚାହୁଁଛି ଯେ ମୁଁ ଗୋଟେ ସିନେମା କରିବି, ସେ ଯେଉଁଟା ଚାହୁଁଛି ସେଇଟା ହେଉଛି। ଗୋଟେ ହିରୋ ଚାହୁଁଛି ମୁଁ ଗୋଟେ ସିନେମା କରିବି, ତେଣୁ ସେ ତାକୁ ଯେଉଁଟା ପସନ୍ଦ ହେଉଛି ସିଏ କରୁଛି। ତେଣୁ ଲୋକଙ୍କ ପାଇଁ ଅବିକା ସିନେମା ହେଉନି। ତେଣୁ ଲୋକଙ୍କ ପାଇଁ ଯେତେବେଳେ ସିନେମା ହେଉଥିଲା ସେତେବେଳେ ଚାଲୁଥିଲା, ଲୋକ ଦେଖୁଥିଲେ। ଅବିକା ଯେଉଁ ସିନେମାଟି ହେଉଛି ଲୋକ ଦେଖୁନାହାନ୍ତି, ଲୋକ ସମାଜରେ ଆଦୃତ ହେଉନି। ସମସ୍ତେ କହୁଛନ୍ତି ସେ ସାଙ୍ଗରେ କିଛି ନାହିଁ, ଆଉ ତାର ପ୍ରମାଣ ଦେଖେଇ ଦେଉଛି ଆସ୍ତେ ଆସ୍ତେ ଯେଉଁ ହଲ୍ ସବୁ ବନ୍ଦ ହେଇଯାଉଛି। ଆଉ ଯେ ଟିଭିରେ ସିନେମା ଚାଲିଲେ ଲୋକ ଦେଖୁଛନ୍ତି ସେଇଟା ଠିକ୍ ନୁହେଁ। କାରଣ ଟିଭିରେ ଯଦି ସିନେମାଟା ଚାଲିବ, ଲୋକ ଯଦି ଦେଖିବେ, ସେ ସିନେମାର କିଛି ମେରିଟ୍ ହିଁ ରହେ ନାହିଁ। କାରଣ ଲୋକ ଗୋଟେ ଟିକଟ କାଟିବ, ହଲ୍କୁ ଯିବ, ହଲ୍ରେ ବସି ଦେଖିବ ଏବଂ ହଲ୍ରେ ଏନ୍ଜୟ କରିବେ, ତାର ଯେଉଁ ମଜା ସେ ମଜା ଏଠି ନଥାଏ।
ଆଜ୍ଞା, ଆପଣଙ୍କର ସୁପରହିଟ୍ ଗୀତ ଥିଲା ବଗିଚାର ନା ତିନି କୋଣିଆ, ସେ ଲାଇନ୍ର ଗୋଟେ ଗୀତ ଗୋଟେ ହେଇଯାଉ, ଯେଉଁ ଦର୍ଶକ ଅପେକ୍ଷା କରୁଛନ୍ତି ଆପଣଙ୍କର ସେଇ କଣ୍ଠରୁ ଗୋଟେ ଶୁଣିବା ପାଇଁ। ବହୁତ ବଢ଼ିଆ ଡ୍ୟାନ୍ସ ବି କରିଥିଲେ, ପୁରା ଚମତ୍କାରପୂର୍ଣ୍ଣ ଭାବରେ ରହିଥିଲା ସେଇ ପରିବେଶଟା।
ନାଇଁ, ସେତେବେଳେ ସତ କହିବାକୁ ଗଲେ ମୁଁ କିଛି ବି ଜାଣିନଥିଲି। ସେ ନାଚ ସେ ରୁନୁ ସାଙ୍ଗରେ ସେ ଗୀତଟି ମୋର ସୁଟିଂ ହେଇଥିଲା ଏବଂ ବମ୍ବେର ପ୍ରଖ୍ୟାତ ନିର୍ଦ୍ଦେଶକ, ଡ୍ୟାନ୍ସ ଡାଇରେକ୍ଟର ତରୁଣ ଜୀ, ତରୁଣ ମାଷ୍ଟର ଶିଖେଇଥିଲେ। ଆଉ ଯେହେତୁ ମୋର ଡ୍ୟାନ୍ସ ପ୍ରତି ଗୋଟେ ଆକର୍ଷଣ ରହିଛି, ମୁଁ ରିହର୍ସାଲ୍ ବି 3 ଦିନ କରିଥିଲି, କାରଣ ରୁନୁ ତ ପୋଖତ ଡ୍ୟାନ୍ସର। ତେଣୁ ସେସବୁ କିଛି ନାହିଁ। ଏବଂ ସେତେବେଳେ ମୁଁ କ'ଣ କରିଥିଲି ମୋର ମନେ ନାହିଁ, କିନ୍ତୁ ସତ କହିବାକୁ ଗଲେ ସେତେବେଳେ ଏଇ ଯେଉଁ ଚଳଚ୍ଚିତ୍ରଟି ହିଟ୍ ହେଇଥିଲା, ଏଇ ହିଟ୍ ଭିତରେ ଏ ଗୀତଟି ହିଟ୍ ହେଇନଥିଲା। ମୋର ମନେ ଅଛି ଏଇ ଗୀତଟି ସେତେବେଳେ। ପରବର୍ତ୍ତୀ କାଳରେ ଯେତେବେଳେ ଏଇଟା ଟିଭିରେ ଦିଆଗଲା, ବୋଧେ 8-10 ବର୍ଷ ପରେ ଯେତେବେଳେ ଟିଭିରେ ଦେଲା, ଏ ଟିଭିରେ ଦେଖିକି ଏ ଗୀତ ଆହୁରି ଜୋରରେ ହିଟ୍ ହେଲା। କାରଣ ମୁଁ ଯେଉଁଠିକି ବାହାରକୁ ଗଲେ କି ପ୍ରୋଗ୍ରାମ୍ ପାଇଁ କି ଅମୁକ କରିବା ପାଇଁ, ତ ଏଇ ଗୀତଟି ସଦାବେଳେ ପରିବେଷଣ ହୁଏ, ସଦାବେଳେ କରେ। ତେଣୁ ଗୀତଟି ତ ମାନେ କ'ଣ କି କ୍ୟାସେଟ୍ରେ କି ସିଡ଼ିରେ କି ମୋବାଇଲରେ ବାଜେ। ତେଣୁ ଆଉ ତା ଛଡ଼ା ମୁଁ ଗାୟକ ନୁହେଁ ଯେ କ'ଣ ଗୋଟେ ହେଇଯିବ। ଆରେ ବଗିଚାର ନା ତିନି କଣିଆ, ଏଠି ରାତି ଭିଡ଼ ଦିନ ସୁନୁ ସୁନିଆ। ବଗିଚାର ନା ତିନି କଣିଆ, ଏଠି ରାତି ଭିଡ଼ ଦିନ ସୁନୁ ସୁନିଆ। ଆମର ସୁନା ପାନିଆ ବସିଯା କସିକନିଆ, ଆମର ସୁନା ପାନିଆ ବସିଯା କସିକନିଆ। ତୋର ମୁହଁ ମଲି ଫୁଲ ଛନ ଛନିଆ, ତୋର ମୁହଁ ମଲି ଫୁଲ ଛନ ଛନିଆ। ଯାଉ, ଏଇ ଗୀତରେ ମୁଁ ଏତିକି କହିବି, ଏ ଗୀତ ଅଭିଯାଙ୍କେ ବି ହିଟ୍ ଅଛି। ଯେଉଁଠିକି ପ୍ରୋଗ୍ରାମ୍ କରିବାକୁ ଯାଏ, ଲୋକମାନେ ଡିମାଣ୍ଡ କରନ୍ତି, ଏଇ ଗୀତ ବି ମୁଁ ପରିବେଷଣ କରେ ଏବଂ ସଦାବେଳେ ସବୁଠି ବି କହି ଆସିଛି। ଆଜି ବି ଏଇ ଇଣ୍ଟରଭ୍ୟୁ ମାଧ୍ୟମରେ କହୁଛି ଯେ ଏଇ ଚଳଚ୍ଚିତ୍ରଟି ପ୍ରଥମ ଏହାର ନିର୍ଦ୍ଦେଶନା ଦେଇଥିଲା ହର ପଟ୍ଟନାୟକ। ସେଇଟା ହେଉଛି ତାଙ୍କର ପ୍ରଥମ ଚଳଚ୍ଚିତ୍ର ଏବଂ ମୋର ବି ଏଇଟା ହେଉଛି ପ୍ରଥମ ଚଳଚ୍ଚିତ୍ର ନୁହେଁ, ପ୍ରଥମ ଏଇ ଯେଉଁ ଗୀତର ହିଟ୍। ତେଣୁ ଆଜି ପର୍ଯ୍ୟନ୍ତ ସେଇ ମୋର ଭାତ ହାଣ୍ଡି ହେଇ ଆସିଛି ଏବଂ ଅବି ପର୍ଯ୍ୟନ୍ତ ସେଇଟା ଚାଲିଛି।
ଆଚ୍ଛା ଭାଇ, ଯେତେବେଳେ ଆପଣ ଅଭିନୟ କରିଥିଲେ, ଅଭିନୟରେ ପାଦ ରଖିଥିଲେ, ପ୍ରଥମ ସାଲାରୀ ଆପଣଙ୍କୁ କେତେ ମିଳିଥିଲା?
ପ୍ରଥମ ସାଲେରୀ କହିବା କଥା ନୁହେଁ, କାରଣ ଆଜି ଯେଉଁମାନେ ପ୍ରକୃତରେ କଷ୍ଟ କରିକି ଯାଇଛନ୍ତି, ଏଥିରେ ପଇସା ନଥାଏ। ସମସ୍ତେ କହନ୍ତି ଯେ ଫିଲ୍ମ ଲାଇନରେ ବହୁତ ପଇସା, ଲକ୍ଷ ଲକ୍ଷ ଟଙ୍କା। ଆଜି ପର୍ଯ୍ୟନ୍ତ ଆମେ ଲକ୍ଷ ଲକ୍ଷ ଟଙ୍କା ଦେଖିନୁ କି ସିନେମାରେ ପଇସା ନଥାଏ। କାରଣ ମୁଁ ସତ କହିବାକୁ ଗଲେ ମୁଁ 8 ବର୍ଷ ହେଲା ଫିଲ୍ମ ଲାଇନରେ, 8 ବର୍ଷ ହେଇଗଲା। ଯେଉଁଦିନ ପଇସା ମାଗିଛି, ସେଦିନ ମୁଁ ଆଉ ଫିଲ୍ମରେ ନଥିଲି। ତେଣୁ 8 ବର୍ଷ କାଳ ମୁଁ ପଇସା ପାଇନି। ତାର ପରବର୍ତ୍ତୀ କାଳରେ ମୁଁ ଆସ୍ତେ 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 ଆରମ୍ଭ କରିଛି। ଆଉ ତାର ପରବର୍ତ୍ତୀ କାଳରେ ମୋତେ ଏଇ 500, 1000 ଏଇଥିରେ ଆରମ୍ଭ ହେଇଥିଲା ଜୀବନ। ସେଇଟା ହେଉଛି ସତ। କାରଣ ଲୋକ ବୁଝିପାରନ୍ତି ନାହିଁ ଯେ ଲୋକ କୁହନ୍ତି ଯେ ଆମେ କାମ କରୁଛୁ, ଆମକୁ କାହିଁ ପଇସା ମିଳିବନି, କିନ୍ତୁ ସେଇଟା ସତ ନୁହେଁ। ସତଟା ହେଉଛି ଯେଉଁଦିନ ତୁମର ଡିମାଣ୍ଡ ହେବ, ଯେଉଁଦିନ ତୁମ ଡିମାଣ୍ଡ ଆସିବ ଏବଂ ଯେଉଁମାନେ ଲୋକ ତୁମ କଥାରେ ହସିବେ, ଲୋକ ତୁମ ଡାଇଲଗ୍ରେ ତାଳି ମାରିବେ ଏବଂ ତୁମକୁ ଦେଖିବା ପାଇଁ ଲୋକ ଟିକଟ କାଟିବେ, ସେଇ ଦିନ ହିଁ ତୁମର ପଇସା ଫିକ୍ସ ହୁଏ, ତୁମେ କେତେ ପାଇବ। ଆଉ ଅବିକା ଏଇ ଯେଉଁ କହୁଛନ୍ତି ଯେ ଏମିତି ମିଳୁଛି, ସେମିତି ମିଳୁଛି, ସବୁ ଠିକ୍ ଅଛି। ସେମାନେ କହୁଛନ୍ତି ତାଙ୍କର, ସେମାନେ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି, ଏଇ କରୋନା ଟାଇମ୍ରେ ହିଁ ଜଣାପଡ଼େ।
ଆଜ୍ଞା। ଆଚ୍ଛା ଭାଇ, ଆପଣଙ୍କର ବାହାଘର କେବେ ହେଇଥିଲା, କେଉଁ ମସିହାରେ ହେଇଥିଲା, ଆଉ ଭାଉଜ କ'ଣ କରନ୍ତି, ଆଉ ଟିକେ ଭାଉଜଙ୍କ ବିଷୟରେ ଟିକେ କୁହନ୍ତୁ।
ତା ବିଷୟରେ କ'ଣ କହିବି, ସିଏ ଟୋଟାଲ ହେଉଛି ହାଉସ୍ ୱାଇଫ୍। ସିଏ ଏ ବିଷୟରେ ଟୋଟାଲ ତାର ଧାରଣା ନାହିଁ କି ସେ କିଛି ଜାଣିନାହିଁ। ମୋର ବାହାଘର ହେଇଥିଲା 1990 ମସିହାରେ, 1990 ମସିହା ଫେବୃଆରୀ 4।
ଲଭ୍ ହେଇଥିଲା ନା ଆରେଞ୍ଜ ହେଇଥିଲା ଏଇଟା ଆପଣଙ୍କର?
ନାଇଁ, ସେତେବେଳେ ଆମକୁ କିଏ ଯିଏ, ମୁଁ କ'ଣ ଟୋଟାଲ ବେକାର ଲୋକ ଆମେ, ଅବି ବି ବେକାର, କିଛି ନାହିଁ, ସବୁ ବେକାର। ତେଣୁ ଆମର ସେତେବେଳେ ସେଇ ଘରେ ହିଁ ଡିସାଇଡ଼୍ କରିଥିଲେ, ଘରେ ହିଁ ବାହାଘର ହେଇଥିଲା।
ଆଚ୍ଛା ଭାଇ, ଆପଣଙ୍କର ଗୁରୁ କିଏ? କେମିତି ଆପଣ ଓଲିଉଡ଼ରେ ଏଣ୍ଟ୍ରି କରିଥିଲେ? ତାଙ୍କର ନୀତି ଆଦର୍ଶରେ ଆପଣ ଅନୁପ୍ରାଣିତ ହେଇକି ମାନେ ମୁଁ ମାନେ ଭଲ ଅଭିନୟ କରିପାରିବି, ଗୋଟେ ଭଲ ଗୋଟେ ଆକ୍ଟର ହେଇପାରିବି, କେମିତି ମାନେ ମନ ଭିତରେ ଚିନ୍ତାଧାରା ଆସିଲା?
ସତ କହିବାକୁ ଗଲେ ଚିନ୍ତାଧାରା କେବେ ଆସେନି ଯେ ଗୋଟେ ଭଲ ଆକ୍ଟର ହେବି କି ଭଲ ଆକ୍ଟର ହେଇପାରିବି। କରୁ କରୁ ହେଇଯାଏ। ଆଉ ସେଇଟା ଗୋଟେ ନିଶା। ସେ ନିଶା ଯାହା ଦେହରେ ନାହିଁ, ସେ କେବେ ଆର୍ଟିଷ୍ଟ ହେଇପାରିବ ନାହିଁ। ଆଉ ଆର୍ଟିଷ୍ଟ ହେବାକୁ ଗଲେ ତୁମକୁ ଦୁଃଖ ସହିବାକୁ ପଡ଼େ। ଯଦି ତୁମ ଜୀବନରେ ଦୁଃଖ ନାହିଁ, ତାହେଲେ ତୁମେ ଆର୍ଟିଷ୍ଟ ହେବା ବହୁତ ମୁସ୍କିଲ। ଆଉ ଏଇ ଯେଉଁ ନିଶାଟି ଆରମ୍ଭ ହେଲା, ଏଇ ନିଶାଟି ଯେତେବେଳେ ମୁଁ ପାଠ ପଢ଼ୁଥିଲି, ସେତେବେଳେ ମୋର ଦୁଇଟା ନିଶା ଥିଲା, ଫିଲ୍ମ ଦେଖିବା। ମୁଁ ବହୁତ ଫିଲ୍ମ ଦେଖୁଥିଲି। ତ ତେଣୁ ସେଇ ଫିଲ୍ମ ଦେଖିକି ଯେଉଁ ସେତେବେଳେ ମେହମୁଦ, ଜଗଦୀପ, କେଷ୍ଟ ମୁଖାର୍ଜୀ ତାଙ୍କ ରୋଲ୍ ଦେଖୁଥିଲି।
ତାପରେ ଆମର ଓଡ଼ିଆ ପିକ୍ଚରରେ ଜୟ ଭାଇ, ନରି ଭାଇ, ଶ୍ୟାମଳନ୍ଦା, ରାଧା ଭାଇନା, ଏମିତି ତାଙ୍କମାନଙ୍କ ରୋଲ୍ ଦେଖି ଇଚ୍ଛା ହେଉଥିଲା ଯେ ମୁଁ ରୋଲ୍ କଲେ ହୁଅନ୍ତା ନାହିଁ। ତ ତାପରେ ଆମ ସାହିରେ ଯେ ରଘୁନାଥ ଜୀଉ ନାଟ୍ୟ ମଣ୍ଡପ, ସେଠି ଡ୍ରାମା ହେଉଥିଲା, ସେଠି ଏମିତି ମୁଁ ଆକ୍ଟିଂ କର ସୁଯୋଗ ପାଇଲି। ତାପରେ ଏପଟ ସେତେବେଳେ ତ ସବୁ ସାହି ସାହିରେ ଯାତ୍ରା ହେଉଥିଲା, ସେତେବେଳେ ମୁଁ ସାହି ସାହିରେ ବୁଲି ବୁଲିକିନା ପାର୍ଟ କରିଛି। ତା ପରବର୍ତ୍ତୀ କାଳରେ ଅନ୍ନପୂର୍ଣ୍ଣାକୁ ଗଲି। ତ ଏମିତି ସବୁ ଏଇ ନିଶାରେ କରୁ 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 କେଉଁଦିନ ଯେ ମୁଁ ତ କହୁନାହିଁ ମୁଁ ଜଣେ ଆର୍ଟିଷ୍ଟ ବୋଲି, ଲୋକ କେତେବେଳେ ଆର୍ଟିଷ୍ଟ କହିବା ଆରମ୍ଭ କଲେ ମୁଁ ନିଜେ ବି ଜାଣିନି।
ଆଚ୍ଛା ଭାଇ, କଲେଜ ଲାଇଫ୍ ଆଉ ସ୍କୁଲ ଲାଇଫ୍ କେମିତି କଟିଥିଲା? କଲେଜ ଲାଇଫଟା ମାନେ କେତେ ଡିଫରେଣ୍ଟ ରହିଥିଲା ଆପଣଙ୍କ ସମୟରେ?
କଲେଜ ଲାଇଫ୍ ମୋର ବହୁତ କମ୍ ଥିଲା, କାରଣ ମୁଁ ଯେତେବେଳେ କଲେଜରେ ଏଣ୍ଟ୍ରି ନେଲି, ବହୁତ ମୋର ତ ସେମିତି ପାଠଶାଠ ହେଉନଥିଲା। ମୁଁ ମାଟ୍ରିକ ପାସ୍ ପରେ ଆମରି ସାହିରେ ଗୋଟେ କଲେଜ ଖୋଲିଲା, କଟକ ସିଟି କଲେଜ, ମୁଁ ସେଠି ଯାଇ ପ୍ରଥମେ ନାଁ ଲେଖେଇଲି। ସେଇ ନାଁ ଲେଖେଇଲାରୁ ବି ତ ମୋର ପାଠଶାଠ ହେଲାନି। ମୁଁ ସେଠି ବି ଅନୁଷ୍ଠାନ କରି ଡ୍ରାମା କଲି। ମୋର ମନ ଅଛି, ମୁଁ ସେଠି ବି 2 ବର୍ଷ ଡ୍ରାମା କଲି। ତାପରେ ମୁଁ ଯେତେବେଳେ ଏଠିକି ଚାଲି ଆଇଲି, ତା ପରବର୍ତ୍ତୀ କାଳରେ ମୁଁ ହବିବ ମେଲୋଡ଼ିରେ ଜଏନ୍ କଲି, ତାପରେ ଅନ୍ନପୂର୍ଣ୍ଣା, ତାପରେ ସିନେମା, ଏମିତି ଆସ୍ତେ ଆସ୍ତେ ହଉ ହଉ କଲେଜ ଲାଇଫ୍ ମାତ୍ର ମୋର 2 ବର୍ଷର କଲେଜ ଲାଇଫ୍।
ଆଚ୍ଛା ଭାଇ, ଜୀବନରେ କିଛି ଦୁଃଖ ରହିଯାଇଛି କି? ସବୁବେଳେ ମାନେ ସେଇ କଥା ଯେତେବେଳେ ମାନେ ମନେ ପଡ଼େ, ମାନେ କିଛି ମାନେ ଏମିତି କିଛି ସ୍ମୃତି କିଛି ରହିଯାଇଛି କି ଦୁଃଖ ରହିଯାଇଛି, ସେ କଥା ଆସିଲେ ବହୁତ ଆପଣଙ୍କୁ ବହୁତ କଷ୍ଟ ହୁଏ?
ନା, ଦୁଃଖ କହିଲେ ଯାହା ଜୀବନରେ ଦୁଃଖ ନାହିଁ ସେ କେବେ ଆର୍ଟିଷ୍ଟ ହେଇପାରିବ ନାହିଁ। କାରଣ ସମସ୍ତ ଯେକୌଣସି ଆର୍ଟିଷ୍ଟ ହଉ, ଆପଣ ଯଦି ଯାହାକୁ ଭାବିବେ ଯେ ଏଇ ଗୋଟେ ଭଲ ଆର୍ଟିଷ୍ଟ, ଏଇ ଗୋଟେ ଆର୍ଟିଷ୍ଟ, ନିଶ୍ଚୟ ତା ଜୀବନରେ କେଉଁଠି ନା କେଉଁଠି ଗୋଟେ ଦୁଃଖ ଅଛି। That two ୟାରି ଭିତରେ ହିଁ ଘଟେ ସେଇଟା, ସୁଟିଂର ନିଶାରେ ସୁଟିଂ ଭିତରେ ହିଁ ଘଟେ। ମୋର ବି ସେମିତି ଗୋଟେ ଛୋଟ ଘଟଣା ଯେ ଏଇ ସୁଟିଂ ଚାଲିଥାଏ, ଅମୁକ ହେଉଥାଏ, ମୋର ସେତେବେଳେ ପ୍ରଥମେ ଯେତେବେଳେ ପୁଅଟି ହେଇଥିଲା, ଅମୁକ ହେଇଥିଲା, ତ ସେତେବେଳେ ମୁଁ ସମୟ ଦେଇପାରିନଥିଲି, ସୁଟିଂରେ ବ୍ୟସ୍ତ ସଦାବେଳେ, ଏଠି ଯା ସେଠି ଯା। ତ ସେତେବେଳେ ନିଶା ଏତେ ଜୋରରେ ପ୍ରବଳ ହେଇଯାଇଥିଲା, ଏଇ ଯେଉଁ ଅଭିନୟର ନିଶା, ଯେ ମୁଁ ସେତେବେଳେ ଘରକୁ ଦାୟିତ୍ୱ ଦେଇପାରିଲିନି କି ମୋ ସ୍ତ୍ରୀକି ଦାୟିତ୍ୱ ବୁଝିପାରିଲି ନାହିଁ। ଏବଂ ସେତେବେଳେ ଯେଉଁ ପୁଅଟି ହେଇଥିଲା ସେ ମେଣ୍ଟାଲି ହ୍ୟାଣ୍ଡିକ୍ୟାପ୍ଟ ହେଇଥିଲା ଏବଂ ସିଏ ଖଟରୁ ଉଠି ପାରୁନଥିଲା। ତ ଏମିତିଆ ତ 5 ବର୍ଷ 3 ମାସରେ ସେ ଏକ୍ସପାୟାର୍ଡ଼ କରିଯାଇଥିଲା। କିନ୍ତୁ ସେଇ 5 ବର୍ଷ 3 ମାସର ସେ ଯେଉଁ ଦୁଃଖ ଏବଂ ତା ଭିତରେ ଯେଉଁ ଅଭିନୟର ନିଶା, ସେ ଗୋଟେ ଲକ୍ଷ୍ମୀମନ୍ତ ଭଳିଆ କାମ ଦେଇଥିଲା।
ଆଚ୍ଛା ଭାଇ, ମାନେ ଯେଉଁ ଓଲିଉଡ଼ରେ ଯୁବପିଢ଼ିମାନେ ଯେଉଁ ଅଭିନୟ କରୁଛନ୍ତି, ତାଙ୍କୁ କିଛି ଟିପ୍ସ ଦେବାକୁ ଚାହିଁବେ, ସେମାନେ ଆହୁରି ଭଲ ଅଭିନୟ କରିପାରିବେ, କ୍ୟାମେରା ଆଗରେ ହଉ, ସ୍କ୍ରିପ୍ଟ ଡେଲିଭରି ହଉ, ସ୍କ୍ରିପ୍ଟଟା ଯେମିତି ଭଲସେ କହିପାରିବେ, ଡାଇଲଗ୍ ଡେଲିଭରି ହଉ, କ'ଣ କହିବେ?
ସେମାନେ ଯଦି ଆ ଭଳିଆ ହେବି ତା ଭଳିଆ ହେବି ଯଦି ନ ଭାବିକି ନିଜେ ଅଭିନୟ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ନିଶ୍ଚୟ ସେମାନେ ଭଲ ଅଭିନେତା ହେଇପାରିବେ ଏବଂ ସେଇଟାକୁ ସେ ନିଶା ଭାବରେ ଗ୍ରହଣ କଲେ ଭଲ ଅଭିନେତା ହେବେ। ସେମାନେ ଯଦି ଭାବୁଛନ୍ତି ଏଇଟାକୁ ଆମେ ପେଶାରେ ଅଭିନୟ କରିବୁ, ତାହେଲେ ଏଇ ଅଭିନୟଟାକୁ ପେଶା ଭାବିକି ଆସିଲେ କିଛି ବି ହେବ ନାହିଁ, ବିଗ୍ ଜିରୋ ହେଇଯିବ।
ଆଚ୍ଛା ଭାଇ, ଆପଣଙ୍କର ପ୍ରିୟ ବନ୍ଧୁ କିଏ, ବାନ୍ଧବୀ କିଏ ଓଲିଉଡ଼ରେ? ତାଙ୍କ ସହ ଆପଣ ମାନେ ସମୟ ବିତେଇବା ପାଇଁ ମାନେ ବହୁତ ମାନେ ଚେଷ୍ଟା କରନ୍ତି ତାଙ୍କୁ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ପ୍ରିୟ ବନ୍ଧୁ କିଏ ଆପଣଙ୍କ ଓଲିଉଡ଼ରେ?
ସେମିତି କେହି ପ୍ରିୟ ବନ୍ଧୁ ଆମର ସେ ଯେଉଁ ଆମେ ସମସ୍ତେ ସେତେବେଳେ ଯେତେବେଳେ ଆମେ ସିନେମା କରୁଥିଲୁ, ସେତେବେଳେ ଯେଉଁ ସିନେମା ବି ହଉ ଗୋଟେ ପରିବାର ଭଳିଆ ସମସ୍ତେ କରୁଥିଲେ। ସେତେବେଳେ କାହା ଭିତରେ ସେ ପ୍ରଫେସନାଲିଜିମଟା ନଥିଲା ଯେ ମୁଁ ଷ୍ଟାର, ମୁଁ ଅମୁକ, ମୁଁ ସମୁକ, ମୁଁ ସେ ଅଲଗା ଗାଡ଼ିରେ ଆସିବି, ଅମୁକ କରିବି ସମୁକ। ସେତେବେଳେ ତ ଗୋଟିଏ ଗାଡ଼ିରେ ହିଁ ସମସ୍ତେ ଯାଉଥିଲେ। ସେଠି ଯେଉଁ ମାନେ ଥିଲା ଯେଉଁ ପାରିବାରିକ ସେ ଜିନିଷ ଅବିକା ନାହିଁ। ଅବିକା ସମସ୍ତେ ଯେ ମାନେ ଭାବୁଛନ୍ତି ଯେ ଆମେ ଅଲଗା, ଆମେ ସବୁ। ସେତେବେଳେ ମୋର ସେଇ ସମ୍ପର୍କ ଜୟ ଭାଇଙ୍କ ସାଙ୍ଗରେ, ବାଙ୍କୁ ଭାଇଙ୍କ ସାଙ୍ଗରେ, ମିହିର ଭାଇ ସାଙ୍ଗରେ, ଆଉ ହର ଭାଇ ତ ତା ସାଙ୍ଗରେ ଆମେ ସମସ୍ତେ ଏକାଠି ଡ୍ରାମା କରୁଥିଲୁ। ତେଣୁ ସେ ଆମେ ସେଇ ସବୁ ଡ୍ରାମାରୁ ହିଁ ଯେତେବେଳେ ଆସିଛୁ, ତେଣୁ ଆମ ଭିତରେ ସେ ଫିଲିଙ୍ଗସଟା ନଥିଲା ଯେ ମୁଁ ଡାଇରେକ୍ଟର, ମୁଁ ହିରୋ, ମୁଁ ଗୋଟେ ବଡ଼ କମେଡ଼ିଆନ୍, ସେ ଗୋଟେ ବଡ଼ ହିରୋ, ସେସବୁ କିଛି ନଥିଲା। ତେଣୁ କାମ କଲାବେଳେ ନିଜର ନିଜର ଲାଗୁଥିଲା।
ଠିକ୍ ଅଛି। ଶେଷ ପ୍ରଶ୍ନ, କଟକିଆ ହିସାବରେ କେତେ ଗର୍ବିତ ଅନୁଭବ କରନ୍ତି? କଟକ ଦହିବରା, କଟକର ବିଭିନ୍ନ ସ୍ୱାଦର ଯେଉଁ ଖାଦ୍ୟ, ଯେଉଁ ପରିବେଶ, ଭାଇଚାରା, ସଂସ୍କୃତି, ପରମ୍ପରା କେତେ ଭଲ ଲାଗେ ଆପଣଙ୍କୁ?
ସିଧା କଥା, କଟକର ହିସାବଟା ହେଉଛି କଟକ ଯିଏ ଆସେ ସେଠି ରହିଯାଏ ଅଟକ।
ଆଉ ଯେହେତୁ ମୁଁ ଖାଣ୍ଟି କଟିକିଆ, କଟକରେ ମୋର ଜନ୍ମ, କଟକର ମୋର ତେଲା ବଜାର ଘର, ମୋ ସାହି, ମୋ ସାହିର ବି ମୁଁ, ତେଣୁ ମୋତେ କଟକକୁ ବହୁତ ଭଲ ଲାଗେ ଏବଂ ବାହାରର ଚାକଚାକ୍ୟ ଅପେକ୍ଷା ମୋତେ କଟକ ହିଁ କଟକ ଲାଗେ। ତେଣୁ ମୋ ଅଭିନୟ ବି ଆପଣମାନେ ଦେଖୁଥିବେ, କଟକିଆ କଟକିଆ ଲାଗୁଥିବ। ମୁଁ ଯାହା ମୋ କଥାବାର୍ତ୍ତା, ଭାଷା, ଅଭିନୟ ସବୁ ଯାକ ଷ୍ଟାଇଲ୍ ନୁହେଁ, କରୁ କରୁ ହେଇଗଲା, ଲୋକମାନେ ଭଲ ପାଇଲେ, ତେଣୁ ସେଇଟା ଷ୍ଟାଇଲ୍ ହେଇଯାଏ। ସମସ୍ତେ କହନ୍ତି ଯେ ଇଏ ଏମିତିଆ ଷ୍ଟାଇଲ୍, ସେ ସେମିତିଆ ଷ୍ଟାଇଲ୍, ଇଏ ସେମିତିଆ ଷ୍ଟାଇଲ୍ କରୁଛି, ସେ ସେମିତିଆ ଷ୍ଟାଇଲ୍। କିଛି ନୁହେଁ, କରୁ ଯେଉଁଟା ଲୋକଙ୍କୁ ଭଲ ଲାଗିଯାଏ, ସେ ସେଇଟାକୁ ତା ଷ୍ଟାଇଲ୍ ବୋଲି କହନ୍ତି। ଏଇଆ ହେଉଛି ଘଟଣା।
ବହୁତ ବହୁତ ଧନ୍ୟବାଦ ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ମୁଁ ବହୁତ ଦିନ ଆଗରୁ ମୁଁ ସବୁବେଳେ କୁହେ, ଭାଇ ଆପଣ କେବେ ଟାଇମ୍ ଦେବେ, କେବେ ଟାଇମ୍ ଦେବେ? ହଁ, ତୁ ଆସେ, ତୁ ତ ଆମ ପିଲା, ଆଜି ଆସିବୁ, କାଲି ଆସିବୁ। ତ ବହୁତ ଦିନ ପରେ ଭାଇ ଆଜି ଟାଇମ୍ ଦେଲେ, ମୁଁ ନିଜକୁ ମାନେ ଗର୍ବିତ ଅନୁଭବ କରୁଛି। Thank you so much ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଏମିତି ସବୁବେଳେ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସଉଥାନ୍ତୁ ଆଉ ଆପଣଙ୍କର ପ୍ରିୟ ଅଭିନେତା ବ୍ରଜ ଭାଇଙ୍କୁ ଢେର ସାରା ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ ଏବଂ ରହୁଛୁ। ଜୟ ଜଗନ୍ନାଥ।